ନିସ୍ବାର୍ଥ ସେବା ସଙ୍ଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତର ମା ବୁଢ଼ୀ ଜଗୁଳାଇ କ୍ଲବ ସହଯୋଗରେ ପଟସରା ପଞ୍ଚାୟତରେ ଥିବା ନିରାଶ୍ରୟ ମହିଳା ଏବଂ ପ୍ରତ୍ୟେକ ବୁଢ଼ାବୁଢ଼ୀମାନଙ୍କୁ ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ନେଇ ନିସ୍ବାର୍ଥ ସେବା ସଙ୍ଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାର ସମାଜସେବା ସଂଗଠନ ଓ ସମାଜସେବୀମାନଙ୍କୁ ମଧ୍ୟ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବୁଢ଼ାବୁଢ଼ୀ ଓ ସ୍ଥାନୀୟ ସରପଞ୍ଚ ଏବଂ ବହୁ ସମାଜସେବୀ ଯୋଗ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଯେତେବେଳେ କି ବାପା ମା ବୁଢ଼ାବୁଢ଼ୀ ହେବା ପରେ ବହୁ ସ୍ଥାନରେ ଦେଖାଯାଇଛି ପୁଅ ବୋହୂ ନାନା ଯନ୍ତ୍ରଣା ଦେଉଥିବା ନେଇ ଥାନାରେ ଅଭିଯୋଗ ହେଉଥିବା ବେଳେ ଅନ୍ୟପଟେ ପିଲାଙ୍କ ନିର୍ଯାତନା ସହି ନପାରି ଜରାଶ୍ରମରେ ଶେଷ ଜୀବନ କାଟୁଥିବା। ଏଭଳି ସ୍ଥଳରେ ନିସ୍ବାର୍ଥ ସେବା ସଙ୍ଗଠନ ଚାରିଟେବୁଲ ଟ୍ରଷ୍ଟ ମନରେ କୌଣସି ଲୋଭ ଅହଙ୍କାର ନ ରଖି କେବଳ ମନରେ ନିସ୍ବାର୍ଥ ସେବା ଓ ଭକ୍ତି ଭାବନା ରଖି ଆଜି ପଟସରା ପଞ୍ଚାୟତରେ ଶତାଧିକ ବୁଢ଼ାବୁଢ଼ୀମାନଙ୍କ ମନରେ ଏକ ଭାଇଚାରା ସୃଷ୍ଟି କରିବା ସହିତ ହାଡ଼ଭଙ୍ଗା ଶୀତ ଦାଉରୁ ନିଜକୁ ରକ୍ଷା କରିବା ନେଇ ଶୀତବସ୍ତ୍ର ତଥା କମ୍ବଳ ବଣ୍ଟନ କରିବା ସହିତ ସତ୍ସଙ୍ଗଠାରୁ ଆଶୀର୍ବାଦ ସାଉଁଟିଛନ୍ତି, ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲାରେ ନିଜର ଏକ ମାଇଲଖୁଣ୍ଟ ଛିଡ଼ା କରିପାରିଛନ୍ତି ଓ ଅନ୍ୟ ସମାଜସେବୀ ଓ ସାଧାରଣ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ତ ବୁଢ଼ାବୁଢ଼ୀମାନେ ଆଜି ଯେଉଁଭଳି ଭାବରେ ଶୀତରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିଛନ୍ତି।
ହଁ, ଶୀତ ଯେଉଁ ମାନେ ସବୁ ତ ସମାନ ନାହାନ୍ତି।
କଣ ଭାବିକି ବଣ୍ଟନ କରିଥିଲେ?
କେଉଁ ଲୋକ ହଇରାଣ ହେଉଥିବେ, ବୃଦ୍ଧା ବୁଢ଼ୀ, ମଉସା ମାଉସୀ, ଏ ଯେଉଁ ପ୍ରବଳ ଥଣ୍ଡା ପଡ଼ିଛି, କାହା ଘରେ କମ୍ବଳଟେ ଥାଇପାରେ ନଥାଇପାରେ। ତେଣୁ ଗୋଟା ମନୋବୃତ୍ତି ନେଇକି ଆମର ଏଇଟା ନୂତନ ବସ୍ତ୍ରରେ ଗୋଟେ ଉପହାର ଆମେ ଦେଉଛୁ ସେମାନଙ୍କୁ। କମ୍ବଳ କ'ଣ ତାଙ୍କ ଘରେ ନାହିଁ? ଘରେ ଥିବ, କିନ୍ତୁ ଆମେ ଗୋଟେ ଡାକିଛୁ ଯେହେତୁ ଏକତ୍ରିତ ତାଙ୍କ ସହିତ ଆମେ ନୂତନ ବର୍ଷ ପାଳନ କରୁଛୁ ସଂଗଠନ, ସେଠି ଆମେ ତାଙ୍କୁ ଗୋଟେ ଉପହାର ଦେଉଛୁ।
କ'ଣ ସୂଚେଇ ଦେବାକୁ ଚାହୁଁଛନ୍ତି?
ସୂଚେତ ଭାଇଚାରା ସୃଷ୍ଟି କରୁଛୁ ଆମେ, ଯେ ଆମେ ଯେମିତି କରୁଛୁ ଆଉ ଅନ୍ୟ ଭାଇମାନେ ମଧ୍ୟ ସେମିତି କରନ୍ତୁ। ସବୁ ବୃଦ୍ଧା ମଉସା ମାଉସୀମାନଙ୍କୁ ସେମାନେ ପଚାରନ୍ତୁ, କିଏ ବିପଦ ପଡ଼େ ତାକୁ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ଆମର ଗୋଟେ ମୂଳ ଉଦ୍ଦେଶ୍ୟ।
ଗୋଟେ ସଚେତନତା କାର୍ଯ୍ୟକ୍ରମ।
ସଚେତନତା କାର୍ଯ୍ୟକ୍ରମ ଏଇଟା ଗୋଟେ ଆମ ସଂଗଠନ ଚାଲିଛି ପ୍ରତିବର୍ଷ।
ଚାଲିଛି। ୟା ଦ୍ୱାରା କ'ଣ ଭାବୁଛନ୍ତି ବଦଳି ପାରିବ?
ନିଶ୍ଚିତ ଭାବରେ 100ରେ ତ 2 ଜଣ ବଦଳିବେ ନା, ବେଶୀ ବଦଳିବା ନାହିଁ। 100ରେ 2 ଜଣ ବଦଳନ୍ତୁ। ଆମେ ଏମିତି ଯେତେ ଜାଗା ସେମିତି ସବୁ ଜାଗାରେ ମଧ୍ୟ ଦୁଇ ଦୁଇ ଜଣ ବଦଳିଲେ ବା କିଛି ଦିନ ପରେ ତ ସେଇଟା ସମାଜର ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ତ କେମିତି ଅନୁଭବ କରୁଛନ୍ତି?
ମାନେ ପ୍ରଭାବ ପଡ଼ୁଛି। ଆମେ କରିଛୁ ବିଗତ ଦିନରେ ଯେଉଁଟା କରିଛୁ, ଆମେ କିଛି ଆମ ସଂଗଠନ ସହିତ ସେ ଏରିଆର ପିଲା ଯେଉଁ ମାନେ ଯୋଡ଼ି ହେଉଛନ୍ତି, ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ଯାହା ହଉ ଆମ ସଂଗଠନ ଦ୍ୱାରା କିଛି ପିଲା ଯୋଡ଼ି ହେଉଛନ୍ତି, ସମାଜ ସେବାରେ ନିଜକୁ ନିବୃତ୍ତ କରୁଛନ୍ତି, ଯାଇ ପହଞ୍ଚି ପାରୁଛନ୍ତି। ଏଇଟା ହେଉଛି କଥା।
ଆଜି ଆପଣମାନେ ଆସି ସେମାନଙ୍କ ପାଖରେ ଗୋଟେ ପରିବାର ଭଳି ଆଜି କମ୍ବଳ ବଣ୍ଟନ କରି ଭାଇଚାରା ସୃଷ୍ଟି କରିଛନ୍ତି, ତ କେମିତି ଅନୁଭବ କରିଛନ୍ତି?
ଆମେ ତ ନିଶ୍ଚିତ ଭାବରେ ଭଲ ଅନୁଭବ କରୁଛୁ। ଶୁଣନ୍ତୁ, ଆମେ କେଉଁଠି ଯାଇଥାନ୍ତୁ କାହାକୁ ଦେଖା କରିବା, ଗୋଟେ ଫୁଲ ତୋଡ଼ା କିଣିଥାନ୍ତୁ 400 ଟଙ୍କା ଦେଇକି, କିନ୍ତୁ ଏଠି 400 ଟଙ୍କାରେ ଆମେ ଦୁଇଟି କମ୍ବଳ କିଣି ଦୁଇଟି ମଉସା ମାଉସୀ ଦେଉଛୁ। ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା। ଆମେ ଗୋଟେ ଆଜି ମନ୍ତ୍ରୀ ହଉ, MLA ହଉ, କଲେକ୍ଟର ହଉ କି ଗୋଟେ ଅଫିସର ହଉ, କାହାକୁ ଦେଖା କରିବାକୁ ଯାଇଥାନ୍ତୁ, ସେଠି ଗୋଟେ ଫୁଲ ତୋଡ଼ା ଦାମ ହେଉଛି 400 ଟଙ୍କା। 5 ଜଣ ଗଲେ 5ଟା ତୋଡ଼ା 2000। ବରଂ 2000 ଟଙ୍କା ଯଦି ଆମେ 10ଟି ଲୋକଙ୍କୁ କମ୍ବଳ ଦେଇପାରିଲୁ, ସେଇଟା ହେଉଛି ଆମ ପାଇଁ ଗୋଟେ ଭାଗ୍ୟର କଥା।
ଏ ପଇସା ଆସୁଛି କୋଉଠୁ?
ପଇସା ଆମର ଏଇ ଯେଉଁ ସଂଗଠନର ଭାଇମାନେ ଅଛନ୍ତି, ସଂଗଠନରେ 85 ଜଣ ରହିଲେ, 50ରୁ କିଛି ଭାଇ ଡୋନେଟ୍ କରୁଛନ୍ତି ନିଜସ୍ୱ। ଏଠି ବାହାରୁ ପଇସା ଆସିବାର ନାହିଁ। ଆମେ ଯେତିକି ପାରିବୁ ସେତିକି କରିବୁ, ବାହାରେ କାହାକୁ ହାତ ପତା ନାହିଁ। ଆମର ଯେଉଁ ସଂଗଠନ ଭାଇ ରହିଲେ, ଯେଉଁମାନେ କିଛି ଦେଉଛନ୍ତି, ମାସିକ ଦେଉଛନ୍ତି, ଆନୁଆଲ୍ ଫଙ୍କସନ୍ ପାଇଁ ଦେଉଛନ୍ତି, ସେଥିରେ କାର୍ଯ୍ୟ ଚାଲିଛି।
ୟା ଦ୍ୱାରା ଭାଇଚାରା ସୃଷ୍ଟି ହେଇପାରେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ହେବ, 100ରୁ 100% ଭାଇଚାରା ସୃଷ୍ଟି ହେବ।
ହଁ, ପରିଚୟ।
ସୁଶୀଲ କୁମାର ମହାରଣା, ନିସ୍ବାର୍ଥ ସେବା ସଙ୍ଗଠନ ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡର କମ୍ ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆପଣଙ୍କ ନିସ୍ବାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ, କ'ଣ ରହିଛି ଉଦ୍ଦେଶ୍ୟ?
ଆମର ମୁଖ୍ୟ ରହିଛି ଯେ ଆମର ଏଠି ବି ଆମର ବିଭିନ୍ନ ପଞ୍ଚାୟତ ନେଇକି ଆମେ କରୁ। ଏଇଟା ପ୍ରତିବର୍ଷ ଆମ ସଂଗଠନ ତରଫରୁ ଏ କାର୍ଯ୍ୟକ୍ରମ କରାଯାଏ। ଆମର ପ୍ରତି ପଞ୍ଚାୟତରେ ଯେଉଁମାନେ ନିଡ୍ ପିପୁଲ୍ ରହିଲେ, ଅସହାୟ ଲୋକ ରହିଲେ, ସେମାନଙ୍କୁ ଆମେ ପିଲା ସର୍ଭେ କରନ୍ତି ଏବଂ ସେମାନେ ନୂଆବର୍ଷ ଦିନ ଆମ ସଂଗଠନ ତରଫରୁ ସେମାନଙ୍କୁ କମ୍ବଳ ଏବଂ ଗୋଟେ ଗୋଟେ ପ୍ୟାକେଟ୍ ଆମେ ଦିଅଉ। ଏଇଟା ଦୀର୍ଘ ଆମର 6 ବର୍ଷ ହେଲା ଚାଲିଛି, ସଂଗଠନ ଆରମ୍ଭରୁ ଏହା ଚାଲିଛି।
କେଉଁ କେଉଁ ଜାଗାରେ ସବୁ ସଂଗଠନ ହେଇଛି?
ଆମର ଏ ସଂଗଠନର କାର୍ଯ୍ୟକ୍ରମ ଏଠି ହେଇଛି, ଏଠି ଆପଣ ପଟସରାରେ ଏ ପ୍ରଥମ ହେଲା। ସେକେଣ୍ଡ ହେଇଥିଲା ଆପଣଙ୍କ ତଣ୍ଡିକୁଳ, ଜାଣିଥିବେ ତଣ୍ଡିକୁଳ, କଟରା, ଆଉ ଆପଣଙ୍କର ବିରିଡ଼ି, ଆଉ ଆପଣଙ୍କର ଜଅଁକଟି, ଏଇ ଟାଇପ୍ର ହେଇ ଚାଲିଛି। ଏ ବର୍ଷ ଏଇ ପଟସରାରେ ହେଇଛି।
ନିର୍ଦ୍ଦେଶରେ?
ଏହା ଆମ ସଂଗଠନ ସବୁ ମେମ୍ବରମାନଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହୁଏ। ଆମର ଏଇ ସଂଗଠନ ଅଛି, ଏଇଟା ଟ୍ରଷ୍ଟେଡ଼ ସଂଗଠନ। ଏଠିରେ 80ରୁ 100 ମେମ୍ବର ଅଛନ୍ତି। ସେମାନଙ୍କର ଚେଷ୍ଟା ପ୍ରଣେ ଆମେ ଏଭଳି କାର୍ଯ୍ୟ କରୁ।
ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହୁଛି ତାର ମୂଳ ଉଦ୍ଦେଶ୍ୟ?
ଆମର ମୂଳ ଲକ୍ଷ୍ୟ, ଏଭଳି କାର୍ଯ୍ୟକ୍ରମ ତ ହେଉଛି, କମ୍ବଳ ବଣ୍ଟା ହେଉଛି, ଫିର୍ ବି ଆମର ରାତି ନାହିଁ ଦ୍ୱିପହରେ ଯେଉଁମାନେ ବି ବ୍ଲଡ଼ ସମସ୍ୟା ହେଉ ବା ମେଡ଼ିକାଲ ସମସ୍ୟା ହେଲେ ବି ଆମେ ସେମାନଙ୍କ କତିରେ ପହଞ୍ଚୁଛୁ ଏବଂ ତାଙ୍କୁ କେମିତି ସୁଚାରୁ ରୂପେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ ଆମେ ସହଯୋଗ ବି କରୁଛୁ।
ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସେବା କରିବା।
ଆଗକୁ କେତେ ଚାଲିଥିବ?
ହଁ, ଆମର ଇଏ ଉଦ୍ଦେଶ୍ୟ ସେମିତି ଚାଲିଥିବ। ଏବଂ ଆମର ସଂଗଠନ ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସେବା କରିବା ଏବଂ ଲୋକମାନଙ୍କ, ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟେଇବା।
ତ ଏଥିପାଇଁ ତ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଆସୁଛି, ତାପରେ ମଧ୍ୟ ଆପଣମାନେ ଏଭଳି ସେବା କରୁଛନ୍ତି।
ସରକାରଙ୍କ ତରଫରୁ ସରକାରଙ୍କ ତରଫରୁ ଯୋଜନା ହେଲେ ବି ଲୋକ ପାଇପାରୁନାହାନ୍ତି। ସେମାନଙ୍କ ହକ୍ ପାଇଁ ଆମେ ରାଜରାସ୍ତାକୁ ବି ବେଳ ପଡ଼ିଲେ ଆମେ ଓହ୍ଲେଇବୁ। ଆମେ ସେଇଥିପାଇଁ ଏ ସଂଗଠନ କରିଛୁ।
ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଆସୁଛି, ପ୍ରକୃତରେ କ'ଣ ତାଙ୍କ ପାଖରେ ପହଞ୍ଚି ପାରୁନି?
ହଁ, ଏମିତି ବି କିଛି ସଂଗଠନ ଆମେ ବି ସେମାନଙ୍କର, ମୁଁ ଗୋଟେ କଥା, ଆମେ ବି ନିଜ ସଂଗଠନ ତରଫରୁ ଗୋଟେ କାମ କରିଥିଲୁ ଆପଣଙ୍କର ରଘୁନାଥପୁର ବ୍ଲକରେ। ସେ ଯିଏକି ଗୋଟେ ଲୋକର ଭତ୍ତା ପାଉନଥିଲା, ସମସ୍ତ ଇଏ ଯେଉଁ ନ ପାଇବାରୁ ଆମେ ବିଡ଼ିଓଙ୍କୁ, ସ୍ଥାନୀୟକୁ ବିଡ଼ିଓଙ୍କୁ ଭେଟି ମଧ୍ୟ ତାଙ୍କ ଭତ୍ତା କରାଇଥିଲୁ। ଏମିତି ବି କିଛି ଅଛି, ସରକାରଙ୍କ ଦୃଷ୍ଟିକୋଣରେ ରହିଯାଉଛି, ସେଇମାନଙ୍କ କତିରେ ଆମେ ପହଞ୍ଚୁଛୁ ଏବଂ ସେମାନେ କେମିତି ଉପକୃତ ହେବେ ଆମେ ତାଙ୍କ ପାଇଁ ବି ଲଢ଼େଇ କରୁଛୁ।
ତା କ'ଣ ରହୁଛି, ଆପଣ ଯେଉଁ ସାଧାରଣ ଲୋକଙ୍କୁ କ'ଣ ଉପଦେଶ ଦେବେ?
ଆମେ ସାଧାରଣ ଲୋକଙ୍କୁ ଉପଦେଶ ଦେବୁ ଯେ ଆପଣମାନଙ୍କର ଯଦି ବି କେଉଁ ସମସ୍ୟା ଅଛି, ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଆମେ ତାଙ୍କୁ ସହଯୋଗ ବି କରିବୁ।
ତ ଆପଣଙ୍କ ପରିଚୟଟା କହିବେ?
ମୁଁ ପ୍ରମୁଖ କୁମାର ରାଉତ, ସରପଞ୍ଚ, ପଡ଼ସରା ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ନିସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟା କାର୍ଯ୍ୟକ୍ରମ କରାଯାଉଛି, ତ କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ସାଧାରଣତଃ ନୂତନ ଆଜି ଗୋଟେ ଆମ ପଞ୍ଚାୟତର ଗର୍ବର ଦିନ, କାରଣ ନୂତନ ବର୍ଷର ଆଜି ପ୍ରାରମ୍ଭ ଦିନ। ଏହି ଦିନରେ ଆଜି ଯେଉଁ ମଉସା ମାଉସୀମାନେ ଯାହାକୁ 80 ବର୍ଷ, 70, 75 ବର୍ଷ ହେଲାଣି, ଏ ଶୀତରେ ଠକ ଠକ ହେଇ ଆଜି ଏଠିକି ଆସିଛନ୍ତି, ତାଙ୍କୁ ଏଇ ଯେଉଁ ନିସ୍ୱାର୍ଥପର ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ କମ୍ବଳ ବଣ୍ଟନ କରାଯିବ, ଆମ ସେଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଆମ ପରସରା ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଏବଂ ସରପଞ୍ଚ ମୋ ତରଫରୁ ତାଙ୍କୁ ସମସ୍ତଙ୍କୁ ଅନ୍ତରର ସାଧୁବାଦ ଜଣାଉଛି।
ତ କେମିତି ଅନୁଭବ କରୁଛନ୍ତି ଆପଣ?
ଅନୁଭବ ତ ବହୁତ ଖୁସି ଲାଗୁଛି, କାରଣ ଯେଉଁ ପିଲାମାନେ, ଯେଉଁ ଉଦୀୟମାନ ଯୁବକମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନଙ୍କର ଏଥିରେ ହାତ ଅଛି, ଯେଉଁମାନେ ଏହି କମ୍ବଳ ବଣ୍ଟା କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ଦୀର୍ଘାୟୁ କାମନା କରୁଛି। ଏବଂ ସେମାନେ ଆଗାମୀ ଦିନରେ ଏଇଭଳି ଭାବରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ। ଆମର ସାହାଯ୍ୟ ସହଯୋଗ ସେମାନଙ୍କ ପଛରେ ଅଛି ଏବଂ ଆଶୀର୍ବାଦ ସେମାନଙ୍କ ପଛରେ ଅଛି।
ଯେତେବେଳେ କି ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ସଂଗଠନ ମାନେ ଗଢ଼ି ତୋଳିଛନ୍ତି, ସେବା ନାଁରେ ଗଢ଼ି ତୋଳିଥିବା ବେଳେ, କିନ୍ତୁ ନିସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଆଜି ଏକ ଉନ୍ନତ ଧରଣର ନୂତନ ବର୍ଷରେ ନୂତନତର କରି ଆଜି ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି, ଶୀତ ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବା ବୁଢ଼ାବୁଢ଼ୀମାନଙ୍କ ପାଇଁ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ଏହାକୁ ନେଇ କ'ଣ କହିବେ ଅନ୍ୟ ସେବା ସଂଗଠନ ବା ଅନ୍ୟ ଯେଉଁ ସାଧାରଣ ଲୋକମାନଙ୍କୁ?
ସାଧାରଣ ଲୋକମାନଙ୍କୁ ମୁଁ ଏତିକି କହିବି, ଯେଉଁ ନିସ୍ୱାର୍ଥପର ସେବା ସଂଗଠନ, ମୁଁ ଆଜି ସରପଞ୍ଚ ହେଲି ବୋଲି ନୁହଁ, ଆଗରୁ ମଧ୍ୟ ଶୁଣିଛି ନିସ୍ୱାର୍ଥପର ସେବା ସଂଗଠନ ନିସ୍ୱାର୍ଥପର ଭାବରେ ସେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ଇଏ ସମାଜରେ ଆଜି ସମାଜକୁ ଭଲ ଭାବରେ ଏବଂ ଠିକ୍ ଭାବରେ ଗଢ଼ି ତୋଳିବାକୁ ହେଲେ ଏଇଭଳି ସଂଗଠନ ଯଦି ପ୍ରକୃତ ଏ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ତୋଳି ଉଠିବ, ତାହେଲେ ଏ ସମାଜରେ କିଛି ପରିବର୍ତ୍ତନ ହେବ ଏବଂ ଯେଉଁ ଗରିବ ଅସହାୟ ବୁଢ଼ାବୁଢ଼ୀମାନେ ଅଛନ୍ତି ସେମାନେ ସାହାଯ୍ୟ ସହଯୋଗ ପାଇପାରିବେ। ଏବଂ ଏମାନଙ୍କର ଯେଉଁ ହାତ ବଢ଼େଇଛନ୍ତି ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ ବି କୌଣସି ସରକାରୀ ଦଳ ହେଉ, ଯେକୌଣସି ଦଳ ହେଉ, ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଏଇ ନିସ୍ୱାର୍ଥ ସଂଗଠନ ମାଧ୍ୟମରେ ଏଇ ଯେଉଁ ଶୀତ କମଳ ବସ୍ତ୍ର ବଣ୍ଟନ କରାଯାଉଛି, ମୁଁ ତାଙ୍କୁ ପୁଣି ଥରେ ମଧ୍ୟ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ନିସ୍ୱାର୍ଥପର ସେବା ଜାରି ରହୁ ଏବଂ ଆଗାମୀ ଦିନରେ ସେମାନଙ୍କର ଉତ୍ତରାଉତ୍ତରଣ କରି ଏହି ନିସ୍ୱାର୍ଥପର ସେବା ସଂଗଠନ ଆଗକୁ ବଢ଼ିଚାଲୁ। ସମସ୍ତେ ତାଙ୍କ ସହିତ ଅଛନ୍ତି। ଏ ମା ମାଉସୀଙ୍କର ଏଇ ଯେଉଁ ବୁଢ଼ାବୁଢ଼ୀ ଏଠିକି ଆସିଛନ୍ତି, ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଏଠିକି ଆସିଛନ୍ତି କମଳ ନେବା ପାଇଁ, ସେମାନଙ୍କର ଆଶୀର୍ବାଦ ମଧ୍ୟ ନିସ୍ୱାର୍ଥ ସେବା ସଂଗଠନ ଉପରେ ରହୁ ଏବଂ ଆଗାମୀ ଦିନରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହୁ।